ବିଜେଡି ଭୋଗିବ କି ଟିଏମସି ଦଶା? ସାଂସଦଙ୍କ ପରେ ବିଧାୟକ କରିବେ କି ବିଦ୍ରୋହ? ଏହାକୁ ନେଇ ବିଜେପି ସାଂସଦ ଦେଇଛନ୍ତି ବିସ୍ଫୋରକ ବୟାନ, ଯାହାକୁ ନେଇକି ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ବିଜେଡିର ବଡ଼ ବିଧାୟକ ଗୋଷ୍ଠୀ ଖୁବ୍ ଶୀଘ୍ର ଏନ୍ଡିଏରେ ସାମିଲ ହେବେ। ତାର ପୃଷ୍ଠଭୂମି ତିଆରି ହେଲାଣି। ଏନେଇ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସହିତ ମଧ୍ୟ ଆଲୋଚନା ହେଲାଣି। ଖୁବ୍ ଶୀଘ୍ର ଫାଇନାଲ ହେବ। ଏ ବିଧାୟକମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିରୁଦ୍ଧରେ ଯିବେ ଏବଂ ଏନ୍ଡିଏରେ ସାମିଲ ହେବେ। କୌଣସି ମୁହୂର୍ତ୍ତରେ ଏମାନେ ସାମିଲ ହୋଇପାରନ୍ତି। ଏଥିପାଇଁ ବିଜେଡି ନେତାଙ୍କ ମଧ୍ୟରେ ଯୋଜନା ଚାଲିଛି। ବିଜେଡି ଖୁବ୍ ଶୀଘ୍ର ସମାପ୍ତ ହୋଇଯିବ। ନିଜର ରାଜନୀତିକ କ୍ୟାରିୟରକୁ ବଞ୍ଚାଇବାକୁ ଯାଇ ବିଜେପିରେ ସାମିଲ ହେବେ ବିଜେଡି ନେତା। ସେପଟେ ଏଭଳି ଦାବିକୁ ଖଣ୍ଡନ କରିଛି ବିଜେଡି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେଡି ଏକ ଅଛି, ଦଳରେ କୌଣସି ଫାଟ ନାହିଁ। ଟିଏମସି ଶିବସେନା ଭଳି ସ୍ଥିତି ବିଜେଡିରେ ହେବ ନାହିଁ। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାମିଲନାଡୁର ଗ୍ୟାସ୍ ଲିକ୍ ଅଘଟଣ, ମୋଟ 7 ମୃତ ଶ୍ରମିକଙ୍କ ମଧ୍ୟରୁ ଓଡ଼ିଶାର ସମସ୍ତ 5 ମୃତକ କେନ୍ଦୁଝର ଜିଲ୍ଲାର ବୋଲି ସ୍ପଷ୍ଟ କରିଛନ୍ତି ଶ୍ରମମନ୍ତ୍ରୀ। ସେମାନେ ହେଉଛନ୍ତି ରଙ୍ଗମାଟିଆ ଗାଁର ଗୁମଣି ଜୁଆଙ୍ଗ, ବିମଳା ପଞ୍ଚାୟତ ଟାଙ୍ଗିରି ଗାଁର ଶିବାନୀ ଜୁଆଙ୍ଗ ଏବଂ ଗୀତା ଜୁଆଙ୍ଗ, ସଦର ଥାନା ତଳ ଚମ୍ପେଇର ଚମ୍ପାବତୀ ଜୁଆଙ୍ଗ ଏବଂ କୋଡ଼ିପସା ଗାଁର ଫୁଲମଣି ଜୁଆଙ୍ଗ। ଆଜି ଶ୍ରମ ବିଭାଗ ଅଧିକାରୀ ଗୁମଣିଙ୍କ ସମେତ ଅନ୍ୟ ମୃତାହତଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ସେପଟେ ଅତିରିକ୍ତ ଶ୍ରମ କମିଶନର ଏମ୍ ଏମ୍ ପାଇଙ୍କ ସମେତ ଓଡ଼ିଶାରୁ ଯାଇଥିବା 3 ଜଣିଆ ଟିମ୍ ଚେନ୍ନାଇସ୍ଥିତ ରାଜୀବ ଗାନ୍ଧୀ ସରକାର ହସ୍ପିଟାଲକୁ ଯାଇ ଚିକିତ୍ସାଧୀନ ଓଡ଼ିଆ ଶ୍ରମିକଙ୍କ କଥା ବୁଝିଛନ୍ତି। ମୃତକଙ୍କ ପରିବାର ପିଛା 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମାମଲାର ଜାତୀୟ ମାନବାଧିକାର କମିଶନ ସ୍ୱତଃ ତଦନ୍ତ କରି ତାମିଲନାଡୁ ମୁଖ୍ୟ ସଚିବ ଓ ଡିଜିପିଙ୍କୁ 2 ସପ୍ତାହ ଭିତରେ ରିପୋର୍ଟ ଦାଖଲ କରିବାକୁ ନୋଟିସ୍ ହୋଇଛି। ରାୟଗଡ଼ା ଭିଡ଼ ହିଂସାକୁ ନେଇକି ସାରା ଦେଶରେ ନିନ୍ଦିତ ହୋଇଛି ଓଡ଼ିଶା। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଓଡ଼ିଶା ମୁଣ୍ଡରେ ଲାଗିଛି ଅପବାଦର ଟୀକା। ଗିରଫଦାରୀ ସଂଖ୍ୟା ବଢ଼ୁଥିବାରୁ କଲ୍ୟାଣସିଂହପୁରର ଇନ୍ତାଳଗୁଡ଼ା ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ୱିଙ୍ଗ ତତ୍ପର ହୋଇଛି। ଏଡିଜି ସାଇନି ଏସ୍ଙ୍କ ତତ୍ତ୍ୱାବଧାନରେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ରାୟଗଡ଼ା ଏସ୍ପିଙ୍କଠାରୁ ଭିଡ଼ ହିଂସାର ଫାଇଲ୍ ସଂଗ୍ରହ କରିଛି। ମାମଲାର ତଦନ୍ତକୁ ଆହୁରି ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ଥିବା ପୀଡ଼ିତା ଯୁବତୀଙ୍କ ବୟାନ ରେକର୍ଡ କରାଯାଇଛି। ଘଟଣାକୁ ନିନ୍ଦା କରିବା ସହିତ 60 ଦିନରେ ମାମଲାର ଚାର୍ଜସିଟ୍ ପାଇଁ ଦାଖଲ କରିବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନ। ପୀଡ଼ିତାଙ୍କ ସହିତ କଥା ହୋଇ ବୟାନ ରେକର୍ଡ କରାଯାଇଛି। ଏପର୍ଯ୍ୟନ୍ତ ଏ ମାମଲାରେ 21 ଜଣ ବନ୍ଧା ହୋଇଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗକୁ ନେଇ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଦୁଇ ଦଳ ପକ୍ଷରୁ ଦାଖଲ କରାଯାଇଥିବା ଅଯୋଗ୍ୟତା ଆବେଦନକୁ ଖାରଜ କରାଯାଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ ବିଜେଡିର 8 ଏବଂ କଂଗ୍ରେସର 3 ବିଧାୟକ। ବିଜେଡି ଏବଂ କଂଗ୍ରେସର 11 ବିଧାୟକଙ୍କ ମୋଟ ଭୋଟ ପାଇ ବିଜୟୀ ହୋଇଥିଲେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ। କ୍ରସ୍ ଭୋଟ ପରେ ଦଳ ପକ୍ଷରୁ ସମସ୍ତ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ତାପରେ ଏ ବିଧାୟକମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କରିଥିଲେ ଉଭୟ ଦଳ। ସାମ୍ବିଧାନିକ ଏବଂ ଆଇନଗତ ଦିଗର ତର୍ଜମା କରି ବାଚସ୍ପତି ଉଭୟ କଂଗ୍ରେସ ଏବଂ ବିଜେଡିର ଆବେଦନକୁ ଖାରଜ କରିଛନ୍ତି। ଏହାକୁ ନେଇ ପିସିସି ସଭାପତି କହିଛନ୍ତି, ବାଚସ୍ପତି ଆବଶ୍ୟକ ନଥିପତ୍ର ମାଗିଥିଲେ ଭଲ ହୋଇଥାନ୍ତା। କ୍ରସ୍ ଭୋଟ ବାଚସ୍ପତିଙ୍କ ଦଳକୁ ଦିଆଯାଇଛି, ସେ କେମିତି ନିଜ ଦଳ ବିରୁଦ୍ଧରେ ନିଷ୍ପତ୍ତି ନେବେ? କୋର୍ଟର ଦ୍ୱାର ଖୋଲା ଅଛି, କୋର୍ଟରେ ଦଲିଲ ଦେବୁ। ବିଜେଡି ମଧ୍ୟ ବାଚସ୍ପତିଙ୍କ ନିଷ୍ପତ୍ତିକୁ ନେଇ ବର୍ଷିଛି। ବହି ବିଭ୍ରାଟ ନେଇ ହାଇକୋର୍ଟରେ ହେବ ମାମଲା। ବିଚାର ବିଭାଗୀୟ ତଦନ୍ତ ପାଇଁ ଉଠିଲା ଦାବି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ପ୍ରସ୍ତୁତ ହୋଇଥିବା ତ୍ରୁଟିଯୁକ୍ତ ବହିକୁ ତୁରନ୍ତ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛି ଓଡ଼ିଶା ଅଭିଭାବକ ସଂଘ। ସପ୍ତାହକ ମଧ୍ୟରେ ସରକାର ପଦକ୍ଷେପ ନ ନେଲେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ସଂଘ ଚେତାବନୀ ଦେଇଛି। ଏହା ସହିତ ବହି ବିଭ୍ରାଟର ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଦାବି କରିଛି। ଏପଟେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ତ୍ରୁଟିମୁକ୍ତ ପାଠ୍ୟପୁସ୍ତକ ପ୍ରକାଶ ପାଇଁ ସରକାରୀ ସ୍ତରରେ ଯୋଜନା ଚାଲିଛି। ପ୍ରତ୍ୟେକ ଜିଲ୍ଲାକୁ ସୀମିତ ସଂଖ୍ୟକ ତ୍ରୁଟିମୁକ୍ତ ବହି ପଠାଯିବ। ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ବାରକୋଡ୍ ସ୍କାନ୍ କରି ବହିର ପୃଷ୍ଠା ପ୍ରିଣ୍ଟ କରି ଛାତ୍ରଛାତ୍ରୀଙ୍କୁ ପଢ଼ାଇବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଏହାରି ମଧ୍ୟରେ ଗଣଶିକ୍ଷା ମନ୍ତ୍ରୀ ଲୋକସେବା ଭବନରେ ବିଭାଗୀୟ ସଚିବ, ଓସେପା ନିର୍ଦ୍ଦେଶକ ଏବଂ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ତେବେ ଘରୋଇ ସଂସ୍ଥାକୁ ମୁଦ୍ରଣ ଦେବାକୁ ନେଇ ବିବାଦ ଉଠିବା ପରେ ସ୍ପଷ୍ଟୀକରଣ ରଖିଛି Text Book Production and Marketing କାର୍ଯ୍ୟାଳୟ। ପ୍ରେସ୍ ରିଲିଜ୍ ଜାରି କରି କହିଛନ୍ତି, ସରକାରୀ ଅନୁମୋଦନ ଏବଂ ଆବଶ୍ୟକତାକୁ ଆଧାର କରି ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ଆନୁମାନିକ ବ୍ୟୟ ପ୍ରାୟ 21 କୋଟି ଟଙ୍କା ହେବ। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ହୋଇଛି। 48 ଘଣ୍ଟା ମଧ୍ୟରେ ସାରା ଓଡ଼ିଶା ଛୁଇଁବ ମୌସୁମୀ। ଏହା ସହିତ ରାଜ୍ୟରେ ଟ୍ରଫ୍ଲାଇନ୍ ସକ୍ରିୟ ରହିଛି। ଆହୁରି 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ସେପଟେ ଜୁନ୍ର ଶେଷ ସପ୍ତାହ ବେଳକୁ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବାବେଳେ ଜୁଲାଇ ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଗପଛ ହୋଇ ଦୁଇଟି ଲଘୁଚାପ ବଙ୍ଗୋପସାଗରରେ ଆସୁଥିବାରୁ ଜୁଲାଇ 1ରୁ ମୌସୁମୀ ବର୍ଷା ଅଧିକ ସମ୍ଭାବନା ଅଛି। ଓଡ଼ିଶା ଛୁଇଁବା ପରଠାରୁ ମୌସୁମୀ ଦୁର୍ବଳ ସ୍ଥିତିରେ ରହିଛି। ଗତ 1 ତାରିଖରୁ 21 ତାରିଖ ମଧ୍ୟରେ ରାଜ୍ୟରେ ପ୍ରାୟ 67 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ସ୍ୱାଭାବିକ ବର୍ଷା ତୁଳନାରେ 47% କମ୍ ରହିଛି। 11ଟି ଜିଲ୍ଲାରେ ଏବେ ନିଅଣ୍ଟିଆ ସ୍ଥିତି ଲାଗି ରହିଛି। ଉତ୍ତରପ୍ରଦେଶ ଲକ୍ଷ୍ନୌର ଅଲିଗଞ୍ଜ ଅଞ୍ଚଳରେ କୋଚିଂ ସେଣ୍ଟର ଥିବା ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 14 ଜଣରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ହଠାତ୍ ନିଆଁ ବ୍ୟାପିଯିବାରୁ ଅନେକ ଲୋକ ଭିତରେ ଫସିଥିଲେ। କେତେକ ଛାତ୍ର ପ୍ରଥମ ମହଲାରୁ ଡେଇଁ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ନିଆଁ ଏକ ଘଣ୍ଟାରୁ ଅଧିକ ସମୟ ଧରି ଜଳିଥିଲା। ଅଗ୍ନିଶମ କର୍ମୀମାନେ ନିୟନ୍ତ୍ରଣ କରିବା ପରେ ମୃତଦେହ ଉଦ୍ଧାର କରିଛନ୍ତି। ଏକାଧିକ ବ୍ୟକ୍ତି ଆହତ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ପ୍ରଥମ ମହଲାରେ ଥିବା କୋଚିଂ ସେଣ୍ଟରରୁ ଅନେକ ଲୋକ ଡେଇଁ ପଳାଇଥିଲେ। ଏକ ଭିଡ଼ିଓରେ ଜଣେ ବ୍ୟକ୍ତି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ପଡ଼ିଯାଉଥିବା ଦେଖାଦେଇଛି। ଜଣେ ବ୍ୟକ୍ତି ବିଲ୍ଡିଂ ଭାଙ୍ଗି ୱିଣ୍ଡୋ ଦେଇ ବାହାରକୁ ବାହାରିବାର ଚେଷ୍ଟା କରୁଥିବା ସମୟରେ ଖସିପଡ଼ି ତାଙ୍କର ଗୋଡ଼ ଭାଙ୍ଗିଯାଇଛି। ବିଲ୍ଡିଂରେ କୋଚିଂ ସେଣ୍ଟର ସହିତ ଏକ ପେଟ୍ ସପ୍ ଏବଂ ଅନ୍ୟ ଷ୍ଟୋର ରହିଥିଲା। ତିନି ମହଲା ବିଲ୍ଡିଂର ଉପର ମହଲାରେ ନିଆଁ ଲାଗି ଶୀଘ୍ର ସମଗ୍ର ବିଲ୍ଡିଂକୁ ବ୍ୟାପିଥିଲା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ନେଇକି ଶୋକ ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ପାଇଁ ଆହୁରି ଘନେଇଲା ସଙ୍କଟ। ମମତାଙ୍କ ହାତରୁ ଟିଏମ୍ସିକୁ ଛଡ଼ାଇ ନେବାକୁ ବଡ଼ ପଦକ୍ଷେପ ନେଲେ ବିଦ୍ରୋହୀ ବିଧାୟକ। ଋତୁବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଟିଏମ୍ସିର ବିଦ୍ରୋହୀ ବିଧାୟକମାନେ ଏକ କମିଟି ଗଠନ କରି ଏହାକୁ ପ୍ରକୃତ ଟିଏମ୍ସି ଦର୍ଶାଇଛନ୍ତି। ମମତାଙ୍କୁ ସୁପ୍ରିମୋ ପଦରୁ ବିତାଡ଼ିତ କରି ଏହାର ଅଧ୍ୟକ୍ଷ ଭାବେ ଦଳର ବରିଷ୍ଠ ବିଧାୟକ ଅରୂପ ରୟଙ୍କୁ ନିଯୁକ୍ତି କରିଛନ୍ତି। ଖାଲି ଏତିକି ନୁହେଁ, ଆଉ ଏକ ଝଟକା ଦେଇ ବିଦ୍ରୋହୀ ଗୋଷ୍ଠୀ ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ଅଭିଷେକ ବାନାର୍ଜୀଙ୍କୁ ସସ୍ପେଣ୍ଡ କରିଛି। ଆଜି କୋଲକାତାରେ ବିଦ୍ରୋହୀ ବିଧାୟକଙ୍କୁ ନେଇ ବୈଠକ କରିଥିଲେ ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଋତୁବ୍ରତ ବାନାର୍ଜୀ। ଏହାପରେ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି।